ବାରିପଦାର ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ ହସ୍ପିଟାଲରେ ପାଠପଢ଼ାକୁ ନେଇ ଲାଗି ରହିଥିବା ଅନିଶ୍ଚିତତା ଦୂର ହୋଇଛି। ଚଳିତ ବର୍ଷରୁ 100 ଏମବିବିଏସ୍ ସିଟ୍ରେ ଆଡମିସନ ପାଇଁ ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟଙ୍କ ମାଣ୍ଡେଟେଡ୍ ଓଭରସାଇଟ୍ କମିଟି। ଏମସିଆଇର ଅନୁମତି ନ ମିଳିବା ନେଇ କମିଟି ନିକଟରେ ଫେରାଦ ହୋଇଥିଲେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ଓ ଜିଲ୍ଲାବାସୀ କମିଟିର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ପୂରଣ ହେବାକୁ ଯାଉଛି ମୟୂରଭଞ୍ଜବାସୀଙ୍କ ସ୍ୱପ୍ନ। ବାରିପଦାରେ ପ୍ରତିଷ୍ଠା କରାଯାଇଥିବା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ ହସ୍ପିଟାଲରେ ଏବର୍ଷରୁ ନାମଲେଖା ପାଇଁ ମିଳିଛି ଅନୁମତି। ଶୁଭ ଖବର ମିଳିବା ପରେ ବାରିପଦାରେ ହୋଇଛି ସେଲିବ୍ରେସନ। ବାଣ ଫୁଟାଇ ମିଠା ବାଣ୍ଟି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବାରିପଦାବାସୀ। ଚଳିତ ବର୍ଷ 100 ଏମବିବିଏସ୍ ସିଟ୍ରେ ଆଡମିସନ ହେବ। ମେଡିକାଲ କଲେଜ କାର୍ଯ୍ୟକ୍ଷମ ହେବା ଦ୍ୱାରା ଜିଲ୍ଲାବାସୀ ଉତ୍ତମ ସ୍ୱାସ୍ଥ୍ୟ ସେବା ମଧ୍ୟ ପାଇପାରିବେ।
ବାରିପଦା ମେଡିକାଲ କଲେଜରେ ଶିକ୍ଷାବର୍ଷ 16-17 18 17-18 ପାଇଁ ଏପ୍ରୁଭାଲ ଦେଇଛି। ଆଉ ଏଇଟା ବହୁତ ଖୁସିର ଖବର ଯେ ଦୀର୍ଘ ଦିନ ଆମେ ଯେଉଁ ଆଶା ରଖିଥିଲେ ଗୋଟେ ଉଚ୍ଚ ସ୍ତରର ଆମେ ସ୍ୱାସ୍ଥ୍ୟ ସେବା ପାଇପାରିବା ମୟୂରଭଞ୍ଜ ଜିଲ୍ଲାରେ, ତା ଧୀରେ ପୂରଣ ହେବାକୁ ଯାଉଛି। ଆଉ ଆମର ଯେଉଁ ମୟୂରଭଞ୍ଜର ପିଲାମାନେ ବର୍ତ୍ତମାନ ଏଇଠି ପଢ଼ିବାର ଆଶା ରଖିଥିଲେ, ସେଇଟା ମଧ୍ୟ ଚଳିତ ଶିକ୍ଷାବର୍ଷରୁ ସାକାର ହେବାକୁ ଯାଉଛି।
ଯେହେତୁ ଯେଉଁ ଇନ୍ସପେକ୍ସନ ପିରିୟଡ଼ଟା ପରେ ପାରେଇଗଲାଣି, ସେଇଥିପାଇଁ ଯେଉଁ ଆମର ଓଭରସାଇଟ୍ ମ୍ୟାଣ୍ଡେଟ୍ କମିଟି ପାଖରେ ଯେଉଁ ଗୋଟେ ଇଏଟା ଦିଆହେଇଥିଲା, ଆମର ସେକ୍ରେଟାରୀ ଦେଇଥିଲେ, ସେଇଟା ମାନି ନେଇଛନ୍ତି ବର୍ତ୍ତମାନ ପାଇଁ।
ଏମସିଆଇ ଟିମ୍ ଭିତ୍ତିଭୂମି ଅନୁଧ୍ୟାନ କରି ରିପୋର୍ଟ ଦେଇ ନଥିବାରୁ ବିବାଦ ଦେଖାଦେଇଥିଲା। ଏହାକୁ ନେଇ ରାଜ୍ୟ ସରକାର ଏମସିଆଇ ବିରୋଧରେ ସୁପ୍ରିମକୋର୍ଟଙ୍କ ମାଣ୍ଡେଟେଡ୍ ଓଭରସାଇଟ୍ କମିଟି ପାଖରେ ଫେରାଦ ହୋଇଥିଲେ। ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ସହ ଆଲୋଚନା କରିଥିଲେ। ଅନୁମତି ନ ମିଳିବା ନେଇ ଗତ 11 ତାରିଖରେ ଜିଲ୍ଲାର ବିଭିନ୍ନ ସଂଗଠନ ମୟୂରଭଞ୍ଜ ବନ୍ଦ ପାଳନ କରିଥିଲେ। ସେହିଦିନ ସ୍ୱାସ୍ଥ୍ୟମନ୍ତ୍ରୀ ନଡ୍ଡା ଦିଲ୍ଲୀରେ ବୈଠକ ଡାକି ଏହି ପ୍ରସଙ୍ଗରେ ଆଲୋଚନା କରିଥିଲେ। ସେପଟେ କମିଟି ନାମଲେଖା ପାଇଁ ଅନୁମତି ଦେବା ପରେ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ସ୍ୱାଗତ କରିଛନ୍ତି। ମୟୂରଭଞ୍ଜବାସୀଙ୍କ ବହୁଦିନର ଦାବି ପୂରଣ ହେଲା ବୋଲି ଜଣାଇଛନ୍ତି।
ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଓଭରସାଇଟ୍ କମିଟି ଆଜି ବାରିପଦାର ମେଡ଼ିକାଲ କଲେଜ ଓ ହସ୍ପିଟାଲ ପାଇଁ ଅନୁମତି ପ୍ରଦାନ କରିଛନ୍ତି। ସେଥିପାଇଁ ଆମେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଓଭରସାଇଟ୍ କମିଟିକୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଚଳିତ ବର୍ଷ କୋରାପୁଟ ଓ ବାରିପଦାର ନୂଆ ମେଡିକାଲ କଲେଜ ଓ ହସ୍ପିଟାଲକୁ ଅନୁମତି ମିଳିଥିବାରୁ ଅଧିକ 200 ପିଲାଙ୍କୁ ଡାକ୍ତରୀ ପଢ଼ିବାର ସୁଯୋଗ ମିଳିବ। ବାରିପଦାରୁ ମାଣିକଲାଲ ପାଣି ଓ ଭୁବନେଶ୍ୱରରୁ ଥାବିର ସାମଲଙ୍କ ରିପୋର୍ଟ, ଓଟିଭି।